ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିଙ୍ଗଝରଠାରେ ଚାଲିଥିବା ସିଙ୍ଗଝର କ୍ରିକେଟ କପ୍ର ଦ୍ୱିତୀୟ ସଂସ୍କରଣ ଦୀର୍ଘ 15 ଦିନ ଧରି ଚାଲିଥିବା ବେଳେ ଆଜି ଶେଷ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ଜୟପାଟଣା ଏକାଦଶ ବସ୍ତରକୁ ହରାଇ ଚମ୍ପିୟନ ହୋଇଥିଲା। ବସ୍ତର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 185 ରନ୍ ସଂଗ୍ରହ କରିଥିଲା। 186 ରନ୍ର ଲକ୍ଷ୍ୟ ନେଇ ଜୟପାଟଣା ଦଳ 19 ଓଭରରେ ବିଜୟ ହାସିଲ କରିଥିଲା। ଏଥିରେ ବିଜୟୀ ଦଳ ଜୟପାଟଣାକୁ ପ୍ରଥମ ପୁରସ୍କାର ଟ୍ରଫି ସହ 1 ଲକ୍ଷ ଟଙ୍କା ଓ ପରାଜୟ ଦଳ ବସ୍ତରକୁ ଦ୍ୱିତୀୟ ପୁରସ୍କାର 60,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଧର ନିଆଲ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଲ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶା ଜୈନ, ବିଜୟ କୁମାର ଭିତ୍ରିଆ, ସିଙ୍ଗଝର ସରପଞ୍ଚ କହଳ ସିଂ ବାଗ, ସମିତି ସଂଘ ସଭାପତି ମନୀଷ କୁମାର ପଟେଲ, ସଭାପତି ଯୀଶୁ ବୈଠାରୁ, ଲକ୍ଷପତି ନାଗଙ୍କ ସମେତ ଅନେକ ଅତିଥି ଭାବରେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କୁ ଭବିଷ୍ୟତରେ ଜଣେ ଆଦର୍ଶ ଓ ମହାନ ଖେଳାଳି ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ଆଜିର ଏହି ମ୍ୟାଚ୍ ଦେଖିବା ପାଇଁ ସିନାପାଲି ଅଞ୍ଚଳ ସମେତ ଛତିଶଗଡ଼ ଓ କଳାହାଣ୍ଡି ଅଞ୍ଚଳର ହଜାର ହଜାର ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଅମ୍ପାୟାର ଭାବରେ ସୌରଭ ଯୋଶୀ ଓ ବସନ୍ତ ଶବର ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ଅଞ୍ଚଳର ଅନେକ ଲୋକ ସହଯୋଗ କରିଥିଲେ।
ସିଙ୍ଗଝର ତ ଫାର୍ଷ୍ଟ ବର୍ଷ ବି ଖେଳିଥିଲୁ। ସିଙ୍ଗଝର ଯେନ୍ଟାକି ଉଦ୍ଘାଟନ ମ୍ୟାଚ୍ ଥିଲା, ଫାଷ୍ଟରୁ ଖେଳି ଆସିଲୁ। ଏନେ ଉଦ୍ଘାଟନ ମ୍ୟାଚ୍ ଥିଲା ଆର୍ ଏନେ ଶେଷ ବି କଲୁ, ଏଟା ଚମ୍ପିୟନ ହେଲୁ, ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ ବର୍ଷ ବି ଯେନ୍ଟା ଖେଳି ଆସିଥିଲୁ ଆମେ ନିକେ ସିଙ୍ଗଝର ଏକା, ଯେନ୍ଟା ବୁଢ଼ା ରଜା କ୍ଲବ୍ ହେଇଥିଲା କି ସିଙ୍ଗଝର କ୍ଲବ୍ ମୁଇଁ ଜାଣିପାରେ ଟିକେ, ତ ହେନେ ବି ଚମ୍ପିୟନ ହେଇଥିଲୁ, ବହୁତ ଖୁସି ଲାଗଲା। ଯେନ୍ଟାକି ଏଥର ବି ନିକେ ଚମ୍ପିୟନ ହେଇକିନା ଜିତୁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଫାଇନାଲରେ ଆମେ ଆସିଲୁ, ଏଠି 50,000 ଉର୍ଦ୍ଧ୍ୱ ଦର୍ଶକ ଥିଲେ। ପ୍ରଥମେ ଦେଖିଲୁ, ଯେଉଁଠାରେ ଦର୍ଶକ ଥାନ୍ତି ସେଠି ଖେଳଟା ବହୁତ ସୁନ୍ଦର ଭାବରେ ଖେଳଟା ସକ୍ସେସ୍ ହେଇଯାଏ, ଆମେ ସବୁ ସମସ୍ତେ ଭାବୁ। ଆଜି ଛତିଶଗଡ଼ ଏବଂ କଳାହାଣ୍ଡିରୁ ଜୟପାଟଣା ଦୁଇ ଟିମ୍ ସଂଘର୍ଷପୂର୍ଣ୍ଣ ଭାବରେ ଖେଳ ଖେଳିଥିଲେ, ଦର୍ଶକମାନଙ୍କର ମନକୁ ଜିଣିଥିଲେ। ଦର୍ଶକମାନେ ବହୁତ ଉତ୍ସାହିତ କରୁଥିଲେ। କିଏ ଜିତିବ, କିଏ ହାରିବ, ଶେଷ ପର୍ଯ୍ୟନ୍ତ ବି ଜଣାପଡ଼ୁନଥିଲା। ଶେଷରେ ଜୟପାଟଣା ଜିତିଲା। ଆଉ ସିଙ୍ଗଝର କ୍ରିକେଟ ଆସୋସିଏସନ୍ ଯୁବକ ଭାଇମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଶାନ୍ତି ଶୃଙ୍ଖଳା ଶୃଙ୍ଖଳିତ ଢଙ୍ଗରେ ଏହି କ୍ରିକେଟ ଖେଳକୁ ସମାପନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଖେଳ ପ୍ରତି, କ୍ରିକେଟ ଖେଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଖେଳାଳିମାନଙ୍କର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ଦର୍ଶକମାନଙ୍କର ବି ଆଗ୍ରହ ବଢ଼ୁଛି। ଏ ଖେଳରୁ ଆମେ ଦେଖିପାରୁ।
ସିଙ୍ଗଝର କପ୍ 2022 23-24, ଏଇଟା ଦ୍ୱିତୀୟ ସେସନ୍। ଆଉ ଏଠି 10 ତାରିଖରୁ ଆରମ୍ଭ ହେଇକି ଆଜି 25 ତାରିଖ ଫାଇନାଲଟା ହେଇଥିଲା। ଏଠି ସିଙ୍ଗଝର ଗ୍ରାମ ପଞ୍ଚାୟତ, ସିଙ୍ଗଝର, କୁଦେବେଡ଼ା, ପେଣ୍ଡେର ସମସ୍ତ ମାନେ ବାସିନ୍ଦା ସମସ୍ତେ ସହଯୋଗ। ତାପରେ ଏଠି ସହଯୋଗ କରିଥିଲେ ଆମ ସିଙ୍ଗଝର ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀମାନେ। ଆଉ ଏଠି ଆଜି ଫାଇନାଲରେ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ, ଲମ୍ବନିଆ ସମ୍ମାନିତ ଅତିଥି, ତାପରେ ଆମ ମନ୍ଦାକିନୀ ବଲ, ଆଉ ଏଠି ଆମ ସମସ୍ତେ ସହଯୋଗ କରିଥିଲେ ମିଡ଼ିଆ ଭାଇମାନେ। ଆଉ ସବୁଠାରୁ ଧନ୍ୟବାଦ ଦେବି କମେଣ୍ଟେଟର ଆଉ ଆମ ଏମ୍ପାୟାର ଆଉ ସମସ୍ତ ଦର୍ଶକ ଆଜି ଯେଉଁଭଳିଆ ଜମିଥିଲେ, ସେଥିପାଇଁ ମୁଁ ବହୁତ ଖୁସି।
କ୍ରିକେଟ ଆସୋସିଏସନ୍ ଦ୍ୱାରା ଆୟୋଜନ କରାହେଉଥିବା ଆଜିର ଏହି ଉଦଯାପନୀ ଦିବସରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ଆପଣମାନେ ଜାଣିଥିବେ ଯେ ଆମର ଅଞ୍ଚଳର ସବୁଠାରୁ ଟେନିସ୍ ବଲ୍ରେ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ସିଙ୍ଗଝର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ଏ ଟୁର୍ଣ୍ଣାମେଣ୍ଟରେ ଆସିକରି ଅତ୍ୟନ୍ତ ଖୁସି ଅନୁଭବ ମୁଇଁ କରିଛେ ଏବଂ ମୁଁ ଜାଣିପାରୁଛେ ଯେ ଅଞ୍ଚଳରେ ଖେଲକେ ଏବଂ ଖେଳାଳିକେ ବଞ୍ଚେଇକରି ରଖବା ଦର୍ଶକମାନେ ଯେନ୍ ପ୍ରୟାସ କରୁଛନ୍ ଏବଂ ଏତେ ଅକ୍ଳାନ୍ତ ପରିଶ୍ରମ କରିକିରି ଆମର ଯୁବକ ଭାଇମାନେ ସିଙ୍ଗଝର ଗାଁରେ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ବହୁତ ଦିନ ହେଲା ବଜାୟ ରଖିଛନ୍, ସେଥିପାଇଁ ମୋର ତରଫରୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ ଧରଣରେ କେନ୍ତା କ୍ରିକେଟର ପ୍ରଚାର ପ୍ରସାର ହେଇପାରବା, ତାର ଉପରେ ନିଶ୍ଚିତ ରୂପରେ ଆମେ ଆଲୋକପାତ କରବୁ। ଆପଣମାନେ ଦେଖୁଥିବେ ଯେ ହଜାର ହଜାର ଦର୍ଶକର ଆଜି ସମାବେଶ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଦର୍ଶକର ଯେଉଁ ସମାବେଶ ହେଇଛେ, ଏଥିରୁ ପ୍ରମାଣିତ ହେଉଛି ଯେ ଅଞ୍ଚଳରେ କ୍ରିକେଟକୁ ଲୋକ କେତେ ଭଲ ପାଉଛନ୍ତି।
ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।